ହେ ଫ୍ରେଣ୍ଡସ୍, ଆଉ ଏଟା ଟାଇମ୍ ହେଲା 3:30। ଆଉ ବେବିକେ ଦେଖୁନ୍, ଇହାଚିନି ଏଟା ଖାଉଛେ ଭାତ। ଏଇଟା ହଉଛେ ରବିବାର ଦିନ ଭିଡ଼ିଓ, ଯେନ୍ଟାକି ମୁଇଁ ଅଧା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଅଧା ନାଇଁ କରିଥାଇ। ତ ଏଇଟା ମୁଇଁ ଫେର୍ ଆରମ୍ଭ କରିଦେଲିନ। ଏଟା ବେବି ଦେଖୁନ୍, ଶୋଇକି ଉଠିଲା, ଆଇସ୍କ୍ରିମ୍ ଗୋଟେ ଖାଇଲା, ଗୋଟେ ନାଇଁ ଖାଇ ଫାଲେ ଖାଇଲା। ଏଟା ଦେଖୁନ୍, ଫେର୍ ମତେ ଦେଲା। ତାପରେ ବୋଇଲା ଭାତ ଖାଇମି ବୋଇଲା, ଭାତ ତାପରେ ନିଜେ ବଢ଼େଇ ଆନଲା। ଆର୍ ଦେଲି ଥି ଟିକେ ଆସିକି ପିଢ଼ାନ ବସେଇକି ଖାଉଛେ। ତାହାକେ ଭୋକ୍ ଭୁକା ଲାଗିଥିବା ହେବାର ଏଭେନା ଖାଲି ପଖାଲକେ ଝମନ କରୁଛେ। ଶୁଖା ଭାତ ବିଲକୁଲ ନାଇଁ ବୋଲୁଛେ, ଦାଏଲ୍ ତ ନାଇଁ ବୋଲ, ଦାଏଲ୍ ଦେଲେ ନାଇଁ ଖାଏଁ ବୋଲସି ଯେ ଭୁର୍ତେ ଭୁର୍ତା ଖୁଆବାକେ ପଡୁଛେ ତାହାକେ। ପଖାଲ୍ ଦେଲେ ଏକା ବଢ଼ିଆ ଖାଏସି ସପ ସପ। ଆଉ ଯେନ୍ଟା କି ଆପଣମାନେ ଜାନିଥିବେ, ରବିବାର ଦିନ ହଉଛେ ଆମର୍ ମାର୍କେଟ। ତ ଏଇଟା ବେବିର୍ ମାମା ଆନିଛନ୍ ସାମାନ ବଜାରରୁ। ବେବିଟା ଦେଖୁନ୍, ଆଗ ବରା ଲାଗି ବସିଥିଲାନ, ଏଟା ଖାଉଛେ ବାଇଗନ୍ ବରା, ତାର୍ ସାଙ୍ଗେ ତାର୍ ଲାଗି ଏଟା ଚିପ୍ସ ବନା ହେଇଛେ। ସେ କହୁଥାଏ ଏଇଟା ମୁଇଁ ମାଗୁଥିଲି ଯେ ମତେ ନାଇଁ ଦଉथे, ନାଇଁ ନାଇଁ ବୋଲୁଥାଏ, ଲେକିନ୍ ଦେସି ପଛେ। ଆଘ ନାଇଁ ନାଇଁ ବସେ, ପଛେ ଯେନ୍ଟା ହେଲେ ବି ଦେସି। ତାହାକେ ତାର୍ ମାମା ଜାଲି ଆନବୁ ଯା ବୋଇଲେ ଏଟା ଜାଲି ଆନୁଛେ। ଆଉ ଏଟା ମୁଇଁ ଏଡ଼ିଟିଂ କଲା ବେଲେ ବେବି ରଡୁଛେ, ଖାଇମି ଖାଇମି ହଉଛେ। ଦେଖୁନ୍, ଆଉ ବେବି କଥା ମାନସି, ଟିକେ ଲେଟ୍ ଲାଗ୍ସି, ଆଉ ଧୀରେ ଧୀରେ କେନ୍ତା ହେଲା ନାଇଁ ମାନେ ବି। ଯେନ୍ସି ବି ବଜାର ହଉ, ତାହେଲେ ଚିପ୍ସ ହିଁ ଆଣବାରଟା ନିହାତି। ଦେଖୁନ୍, ଏଟା ମୁଇଁ ଦେଖଉଛେଁ ବାଇଗନ୍ ବରା। ବାଇଗନ୍ ବରାରେ ବେସନ୍ ହିଁ ନାଇଁ ଲାଗି, ପୁରା ଟାଇଟ୍ ଲାଗୁଛେ, ଏତେ ଖାସ୍ ନାଇଁ ଲାଗ୍ବାର୍। ତ ମୁଇଁ କହୁଥିଲି ପକୋଡ଼ି ହେଲେ ଏମିତି ତ ଏଟା କାଣା ଆନିଛ ଯେ ବୋଇଲି ଯେ ପକୋଡ଼ି ନାଇଁ ଥେ ବୋଲୁଥିଲି। ଏତେ ଖାସ୍ ବି ନାଇଁ ଲାଗୁଥାଏ ମତେ। ଦେଖିଲେ ତାହାକେ ନାଇଁ ରୁଚୁତେ, ଲେକିନ୍ ପଇସା ଦିଆ ଫିକ୍ମା କେଁ। ଦେଖୁନ୍, ବେବିଟା କେନ୍ତା ମଜା କରି ଥୋଉଛେ ଡାଲାକେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁ।
ହେ ଫ୍ରେଣ୍ଡସ୍, ସେଟା ଟାଇମ୍ ହେଇଗଲାନ 5:30। ଆଉ ଯେନ୍ଟାକି ମୁଇଁ ଭାତ ଦେଲି ଓହ୍ଲେଇ ସାରିଲିନ, ଆର୍ କିଛି ନାଇଁ ରାନ୍ଧେ, ମାନେ ଭଜା ଭୁଜି ନାଇଁ କରେନ। କାଣା କି ଫ୍ରେଶ୍ କାକୁଡ଼ି ଆନିଛନ୍, ତାକେ କର୍ମା ସାଲାଡ଼। ଦିନ ତ ଆମ ଘରେ ବହୁତ ତୁନ୍ ଶାଗ୍ ସରୁଛେ, ତ ହେଥିର୍ଲାଗି ମୁଇଁ ବୋଇଲି ବାକି ତୁନ୍ ଶାଗ୍ ଥିଲେ କାଲି ଭାଜ୍ମା, ଲେକିନ୍ ଆଜି ଫ୍ରେଶ୍ କାକୁଡ଼ି ବେଲେ ସାଲାଡ଼ କଲେ ହେନ୍ତେ କାଁ ଭଜା ଦରକାର ବୋଲି। ଆର୍ ଆଜ୍ଞା ଘରେ ଆଇଲେ ସେ ଦେଖିଲେ କି ସାଲାଡ଼ କରସନ୍, ତ ହେଥିର୍ ଲାଗି ମୁଇଁ ଆର୍ କିଛି ନାଇଁ ଭଜା ଭାଜିନ। ଆର୍ ଦେଖୁନ୍, ରାଶି ଚନା ଯେନ୍ଟାକି ଅନା ହେଇଥିଲା, ଏଇଟା 5 ମିନିଟ୍ ଲାଗେ, ହେକା ସରି ଯାଏସି ଆମର୍ ଘରେ ଚନା ଜିନିଷଟା ଯେତେ ବି ଆନଲେ ନାଇଁ ପୁରେ। ଭାତ ଦେଲେ ଫେର୍ ରାନ୍ଧି ରୁନ୍ଧା କରି ଖାଲି ଚନା ସିଝିଗଲେ ମାଜି ମୁଜା କରିଥିନିମି। ମୁଇଁ ଚାହା ଚୁନି ବି ପିଇ ତାର ଟିକେ ଜଗା ପିଇମି। ଏସିଡ୍ ମୋର୍ ପେଟ ଖାଲି ଦରଦ ହଉଛେ ଘାକେ ଘାକେ। ଚାଲୁନ୍ ଫେର୍।
ଇଟା ଟାଇମ୍ ହେଇଥିଲାନ 6 ପାଖାପାଖି। ଆର୍ ଆଜ୍ଞା ଆଡ଼େ କାମ ତ ପଲେଇଥିଲେନ, ଗାଧି ପାଧି ଫ୍ରେଶ୍ ହେଇଯାଇଛନ୍। ତ ଆମେ ଦୁଇ ଜଣ ଚାହା ପିଇବାର୍ ଲାଗି ବସିଥିଲୁ, ଆମେ ନାଇଁ ପିଇଥାଇ, ମୁଇଁ ତାହାକୁ ଡାକିଥିଲି। ଏଟା ବାଇଗନ୍ ବରା ଯେନ୍ଟାକି ଥିଲା ଚାରିଟା, ଆଉ ସିଆଲା ଚନା ଆଉ ଚା ପିଉଛୁଁ। ମୁଢ଼ି ଆନମୁ ବୋଇଲେ ଫେର୍ ଆର୍ ଘାଏ ଗଲେ ତ ଭାତ ଖାଇମୁ ବୋଇଲେ ମୁଢ଼ି କେନେ ଆନି। ତ ଆମେ ମାନେ ଚା ପିଇ ପିଇ କଥା ସମସ୍ତେ ଲାଗୁଛୁଁ। ଇଆଡ଼େ ବେବୀ ଆଉ ବେବୀ ମାମା ଦାଦା ନାନା ସାଙ୍ଗେ କଥା ଲାଗୁଛନ୍, ଆର୍ ଆମେ ଏଟା ଶୁଣୁଛୁଁ ତାଙ୍କର କଥା, କଥା ମାନେ ହଉଛୁଁ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟେ କରବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍ କରି କମେଣ୍ଟ ଟେ ବି କରବେ, ଯେନ୍ଟାକି ସବୁ ଫ୍ରିରେ ହେସି, ନି ପଇସା ଦିଆ ନାଇଁ ଲାଗେ। ଆପଣମାନେ ତ କରବାର୍ ନି ଦେଖୁଛନ୍, ଲେକିନ୍ ସବସ୍କ୍ରାଇବ୍ ବି ନାଇଁ କରବାର୍ କି କମେଣ୍ଟ ବି ନାଇଁ କରବାର୍ କି ଲାଇକ୍ ବି ନାଇଁ କରବାର୍। ତ ପ୍ଲିଜ୍ ଟିକେ ଟିକେ କରିଦେବେ, ମତେ ବି ଖୁସି ଲାଗ୍ବା। ଏଟା ବେବୀ ଦେଖୁନ୍, ମୋବାଇଲରେ ବସିଗଲାନ, ତାର୍ ଜୀବନ ଏ ମୋବାଇଲ। ମୋବାଇଲ ଦେଖିଦେଲେ କି ଏଥର ମୋବାଇଲ ମୋବାଇଲ ବଲବା। ଏଟା ଖାଇ ଆସଲାନ ଆମର୍ ନିକେ, ଯୁଡ଼େ ବି ଖାଇବାର୍ ପଲାବା। ବହୁତ ଜିନିଷ୍ ବି ଖାଇ ନେଇଛେ, ତାହାକେ ତ ଇଚ୍ଛା ନାଇଁ ଲାଗୁଥିବା ଖାଇବାର୍ ଲାଗି, ଫେର୍ ବି ଖାଇ ଦଉଛେ। ମତେ ଟିକେ ଡର୍ ଲାଗ୍ସି ଏବେ ତାକେ ଝ ଖାନା ପିନା ଦେବାର୍ ଲାଗି। କାଁ କରିଦେଲେ ବାନ୍ତି କରିନେସି ଦିନ ରାତି ଏନ୍ତା ଖାଇଲା ଖାଇଲା ଖସି ମାଂସ କେନ୍ତା କରୁଛେ, ବାନ୍ତି କରିଦେଲା ସବୁ ରାତି। ଆର୍ ଏବେ ତାର୍ ପାସରିଛେ, ନାଇଁ ହେଲେ ତୋର୍ ହାତେ ଖା ବେଲେ ବାନ୍ତି କର୍ମି, ବାନ୍ତି ଲାଗ୍ବା ବୋଲୁଥିଲା। ଏଇଟା ଟିକେ ହେଲା ପାସରିଛେ ଯେ ତା ହାତେ ଖାଉଛେ ପଖାଲ୍ ଭାତ, ନହେଲେ ବାନ୍ତି ଲାଗ୍ସି ବୋଲେ। କେନ୍ତା ଖାଉଛେ ଦେଖୁନ୍ ଚନାକେ, ତାର୍ ଜୀବନ ଏ ଚନା। ଚନା ଦେଖିଲେ ସେ ସହେନି। ବାକି ଗୋଟେ ଖାଉଥିଲେ ବି ମାଗିଦେ ମାଗିଦେ ବୋଲୁଥିବା ନା, ମାଗି ଯାଉଥିବା ନା ଘରକେ। ଚାହା ସାଙ୍ଗେ ବୁଧି ବୁଧି ଖାଉଛୁଁ ବରାକେ। ଫେର୍ ରଖିଦେସୁଁ, ଫେର୍ ଭାତେ ଖାଏସୁଁ ଯୁଡ଼େ ଗୁଟେ ଗୁଟେ ଦିଲେ ଅଣଭା କରସୁଁ, ଭଲ୍ ନାଇଁ ଲାଗୁଥି ଯେ। ଏଇନା ମୁଇଁ ଦେଇ ଦଉଛେଁ ମ୍ୟୁଜିକ୍ଟେ, ଆପଣମାନେ ମ୍ୟୁଜିକ୍ର ଏନ୍ଜୟ ନଉନ୍। ଖାନା ପିନା ଆରମ୍ଭ ହେଇ ତାରପରେ ଜାଗା ଏଇଟା ମତେ ମନିକେ ଆବା ଦେଖୁନ୍ ଖୋଜି ହେଲାନ। ମତେ ମଗ ଦାସନି ଆନବା, ମତେ ପାଏନ୍ ଦେ ପାଏନ୍ ଦେ ବଲବା। ତାରପରେ ତାହାକେ ଏଟା ଦେମି ମୁଇଁ ଗ୍ଲାସ୍ରେ ପାଏନ୍। କାଁ କର୍ବା, ଠିକ୍ ଖାଇମି ପିଇମି ଟିକେ ଶାନ୍ତିରେ ବସ୍ମି ବେଲେ ଏଇଟା ଦେ ସେଟା ଦେ ବଲବା। ଗୁଟେ ଜିନିଷ୍ ହେଇଥିବା କି ଆର୍ ଗୁଟେ ଜିନିଷ୍ ଦେ ଦେ ବୋଲୁଥିବା ନା, ତ ଚାଲିଥିବା ନ ଏନ୍ତା। ଦେଖିବେ ଏଇନା ପାଏନ୍ ପିଇ ସାର୍ବା ବଲବା, ତାପରେ ତୁତୁ ଯିମି ବଲବା, ତୁତୁ ଯିମି ପାଏନ୍ ହେଟେ ଦେ ମତେ ବଲବା। ପୁରା ଅଥା କନେସି ଘାଏ। ଟିକେ ଶାନ୍ତିରେ ବସ୍ମି ବେଲେ କି ବସି ନାଇଁ ଦିଏ ଟୁକେଲ୍ଟା ଆମର୍। ଦେଖିଲେ ହେଟା ଯିବା ଆଇବା, ଫେର୍ ପେଟ୍ ପିନ୍ଧି ଦେବା, ଫେର୍ ତାର୍ ମାମା ନିକେ ଯିବା, ତାପରେ ବସ୍ବା। ସେନ ଟେନସନ୍ ଏ।
କାଁ ଛୁଆ ନଥିଲେ ଖାଲି ଖାଲି ଲାଗ୍ସି, ଛୁଆ ଥିଲେ ଯେ ବିରବିରା ଲାଗୁଥିସି। ଚନା ଦେଖ, ଏଟା ସାଲାଡ଼ରେ ଦେବାର୍ ଲାଗି କେନ୍ତା ଚନା ବଛା ହେଇକି ଥୁଆ ହଉଛି, ଚାଲାକ୍ ଦେଖ ଲୋକର୍। ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ଲାଗି ଆନିକରି ମତେ ପେଣା ଦଉଥିଲେ କି ମୁଇଁ ଆଗରୁ ଆପଣମାନଙ୍କୁ କହିଥିଲି, ଆଜି ଖାଲି ଦାଏଲ୍ ରାନ୍ଧୁଛେଁ, ସାଲାଡ଼ ହେବା ବୋଲି। ତ ଏଟା ସାଲାଡ଼ ଲାଗି ଆଜ୍ଞା କାଟିଲେନ। ମୁଇଁ ବେଶୀ ଆଜ୍ଞାଙ୍କର୍ କଟେ ଭଲସି। ମୋରଟା ବଢ଼ିଆ ସାଇଜ୍ ସାଇଜ୍ କରି ଆସିଲେ ମତେ ଟିକେ ପସନ୍ଦ। ତାଙ୍କର ଇଆଡ଼େ ସିଆଡ଼େ ଗୋଟେ ବଡ଼ ଗୋଟେ ଛୋଟ ଏନ୍ତା ଆଏସି, ତ ମତେ ଭଲ୍ ଲାଗ୍ସି, ତ ମୁଇଁ ତାହାକୁ କଟେ ଭଲସି। ଦେଖୁନ୍, ଏଟା କାଟବାରେ ଲାଗିଗଲେନ ଆଉ କାଟସନ୍ ବି। ଆମେ ଗୋଲ ଗୋଲ କରି ନାଇଁ କାଟୁ, ଏନ୍ତା କରି କାଟସୁଁ, ସବୁ ମିଶା ଗୁଲା ହେଇଯିବା, ସାନି ହେବା ବୋଲି କାଟସୁଁ ଏନ୍ତା କରି। ବହୁତ ଭଲ୍ ଲାଗ୍ସି। ଆମର୍ ପାଖେ ଲେମ୍ବୁ ନାଇଁ ଥାଇ, ଖଟା ଜିନିଷ୍ କିଛି ନାଇଁ ଥାଇ ବେଲେ ଆମେ ନାଇଁ ଦେଇନ, ବାସି ତ କାମ୍ ଚଲେଇଦେଲୁ। ହେନ୍ତେ ବି ତୁନ୍ ଶାଗ୍ ଆନିଛନ୍, ଆଜ୍ ଭାବଲୁ କାକୁଡ଼ି ବେଲେ ଫ୍ରେଶଟା ଚାଲ ଟିକେ ସାଲାଡ଼ ବନେଇ ପକଉ ଆର୍ ଖାଇଦଉଁ, ବହୁତ ଦିନ ନାଇଁ ଖାଇବାର୍ ବୋଲି ଭାବଲୁ। ଆଉ ବାକି ଏନ୍ତି ତୁନ୍ ଶାଗ୍ ଥିଲେ ବି ଆଗକେ କାମ୍ ଦେବା, ପକିନିଆ ନାଇଁ ଯାଏ କିଛି। ସବୁ କାଟିଦେଲିନ। ତାରପରେ ଏଥିରେ ନୁନ୍ ଟିକେ ଯଦି ଦରକାର ନୁନ୍ ଗୁଲେଇ ଦେଇଦେବେ। ଟିକେ ଜଷ୍ଟ 5 ମିନିଟ୍ ରଖିଦେମୁ ସେଟାକେ, ସବୁ ଭିତରେ ପାଏନ୍ଟା ପଝରି ଯାଏସି ବେଲେ ପୁରା ବହୁତ ଭଲ୍ ଲାଗ୍ସି, ତାର୍ ବାସ୍ନା ମତେ ଜହ ଭଲ୍ ଲାଗ୍ସି। ବେବିଲେ ଟିକେ ରଖେଇ ବୋଲୁଛେଁ, ଯେନ୍ଟାକି ହା ନାଇଁ କରି ତରାଟା ଟିକେ ରଖିଦେଲେ ହେଲେ ଖାଇ ନାଇଁ ପାରେ, ଖାଏସି ଉପରେ ଦେଇଥିସି, ଖୁଆଇ ଖାଏସି। ନୁନ୍ଟା ପଡ଼ିଗଲାନ ଏଟା ଦେଖୁନ୍, ପୁରା ସୁନ୍ଦର ଦିଶୁଛେ ଦେଖବାର୍ ଲାଗି, ପୁରା ମସ୍ତ ଲାଗୁଥିଲା। ହେଟା କାଣା ମସ୍ତ ହେନ୍ତା ଲାଗ୍ବା ନା ନାଇଁ। ଏଥିରେ ଲୋକ୍ ଦହି ପକାସନ୍, ଆଉ ମତେ ଦହିର ପସନ୍ଦ ନାଇଁ ଲାଗି, ମତେ ଏନ୍ତା ସାଧାଟା ଖାଲି ଭଲ୍ ଲାଗ୍ସି। ଖାଇ ବସଲେନ ଦେଖୁନ୍, ବାଇଗନ୍ ବରା, ଆର୍ ତାକର୍ ଥରେ ଦେଖୁନ୍ ମଟର୍ ଦିଆ ହେଇଛେ, ଦାଏଲ୍, ଆର୍ ସାଲାଡ଼, ଭାତ୍, ଇଆଡ଼େ ବେବିଲେ ଦିଆ ହେଇଛେ, ବେବୀ ନୁହେଁ ଖାଏ ତେଲ୍, ନାଇଁ ଖାଏ, ମୁଇଁ ଖୁଆଇଦେଲେ ତାକର୍ ଦାଦା ଖାଉଛେ।